ରୋଷେଇଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲପିଜି ଦର। ଅଣସବସିଡି ସିଲିଣ୍ଡର ଦରରେ 15 ଟଙ୍କା ବୃଦ୍ଧି, 50 ଦିନରେ ବଢ଼ିଲା 65 ଟଙ୍କା। ମାସର ପ୍ରଥମ ସପ୍ତାହରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 899 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେପରି 5 କେଜି ସିଲିଣ୍ଡର ପିଛା ଦେବାକୁ ପଡ଼ିବ 502 ଟଙ୍କା। ଏହା ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏପଟେ ଦିନକୁ ଦିନ ବେଲଗାମ ହେଉଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 30 ଓ ଡିଜେଲ ଦର 35 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ 25 ଓ ଡିଜେଲ 30 ପଇସା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରରେ ଡିଜେଲ 100 ଟଙ୍କା ପାର କରିବାକୁ ବସିଲାଣି। ଆଜି ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 26 ପଇସା ବଢ଼ିଛି। ତେବେ ନୂଆ ଦର ଲାଗୁ ପରେ ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 69 ପଇସା ଓ ଡିଜେଲ 99 ଟଙ୍କା 57 ପଇସାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ନିହାତି ଭାବରେ ଗୋଟେ ପଟେ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ବର୍ତ୍ତମାନ ଯୋଉ ଗ୍ୟାସ ସିଲିଣ୍ଡରର ଦର ବି ବଢିଛି, ନିହାତି ଭାବରେ ଇଏ ଖାଉଟିଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ଏବଂ ପକେଟକୁ ବର୍ତ୍ତମାନ ସମସ୍ତଙ୍କର ବାଧୁଛି। କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଦୀପକ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା ପେଟ୍ରୋଲ ଦର ଡିଜେଲ ଦର ବଢ଼ିଛି, ଏପର୍ଯ୍ୟନ୍ତ କହିପାରିବା ଗ୍ୟାସ୍ ବି ବଢ଼ିଛି। ଯେଉଁ ମଧ୍ୟବିତ୍ତ ଲୋକ ହୁଅନ୍ତୁ, ସମସ୍ତଙ୍କର ଯେଉଁ ଦୈନିକ ଯେଉଁ ଜିନିଷ ୟୁଜ୍ କରୁଛନ୍ତି ତାକୁ ହିଁ ମହଙ୍ଗା ମାଡ଼ ହେଇଛି। ଗୋଟେ ପଟେ ଦେଖିବା ପାର୍ବଣ ଋତୁ ଆରମ୍ଭ ହେଇସାରିଲା ପରେ ଏଇ ଗୋଟେ ମହଙ୍ଗା ମାଡ଼ ଯେଉଁ ହେଇଛି, ଆପଣ ଦେଖିପାରୁଥିବେ। ଆମେ ଯେଉଁ ଅଛୁ ଏବେ ଗ୍ୟାସ୍ LPG gas cylinder ଯେଉଁଠି ଫିଲିଂ ହେଉଛି, ସେ ଆପଣ ଦେଖିବେ, ମୁଁ ଦୀପ୍ତି କ୍ୟାମେରାମ୍ୟାନ୍ କହିବି ଦେଖେଇବେ। ଦେଖନ୍ତୁ ଯେଉଁ ଗ୍ୟାସ୍ ଏଇଠି ଯେଉଁ ଫିଲିଂ ହେଉଛି, ମାନେ ଯେଉଁ ଗ୍ରାହକମାନେ ଆସିକି କିଛି ନେଇକି ଯାଇଛନ୍ତି। ଆଜି ଯେଉଁ 15 ଟଙ୍କା ବଢ଼ିଛି, 911 ଟଙ୍କା ଥିଲା କିନ୍ତୁ ଗ୍ୟାସ୍ ଏବେ 926 30 ପଇସା ବଢ଼ିଛି, ଯେଉଁଟାକି ଗ୍ରାହକଙ୍କ ଉପରେ ଗୋଟେ ମାଡ଼ ହେଇଛି, ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଏଇ ଯେଉଁ ଦେଖନ୍ତୁ ଏ ଫାଙ୍କା ରହିଛି, କାରଣ ସକାଳୁ ଯେଉଁମାନେ ଆସିଥିଲେ ଗ୍ରାହକମାନେ ତାଙ୍କ ସେମାନେ ଅସନ୍ତୋଷ ଥିଲେ ଯେ ସେମାନେ କହୁଥିଲେ ଯେ ଯେଉଁଟା ମାନେ ଦୈନିକ ଜିନିଷ ଉପରେ ସରକାର ନିୟମ କିଛି ଲଗାମ ରହୁନାହିଁ, ତା ଉପରେ ଯେଉଁ ଦର ବଢ଼ୁଛି ତାଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ହେଉଛି। ଏପଟେ ଯଦି କହିବେ ଆଉ କିଛି ଦିନ ପରେ ଦୁର୍ଗା ପୂଜା ଆସୁଛି, ତାଙ୍କ ଏଇ ପରିପ୍ରେକ୍ଷୀରେ ଯଦି ଏମିତି ଗ୍ୟାସ୍ ଦର ପେଟ୍ରୋଲ ଦର ବଢ଼ିବ, ତାଙ୍କ ଉପରେ ମାନେ ମଧ୍ୟବିତ୍ତ ଲୋକ ଉପରେ ବି ବହୁତ ହଇରାଣ ହେଉଛନ୍ତି। ଦୀପ୍ତି।
ବିଲକୁଲ ନିହାତି ଭାବେ ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ବିଶେଷ କରି ଦୀପକ, ଯଦି ଆମେ କହିବା ଇଏ ପାର୍ବଣର ଋତୁ ରହିଛି, ପାର୍ବଣରେ ଅନେକ ଲୋକମାନେ ସପିଂ କରିଥାନ୍ତି, ଆପଣ ଦେଖନ୍ତୁ ପର୍ସନାଲ ଖର୍ଚ୍ଚ ବି ଅନେକ ରହିଥାଏ, କିନ୍ତୁ ଏଭଳି ସମୟରେ ଯେତେବେଳେ ପେଟ୍ରୋଲ ବଢୁଛି, ଡିଜେଲ ବଢୁଛି, ୟା ସହିତ ରୋଷେଇ ଶାଳରେ ବି ମହଙ୍ଗା ମାଡ଼ ଆମେ ଦେଖୁଛେ, ଗ୍ୟାସ ଦର ବି ବୃଦ୍ଧି ପାଉଛି, ତ ଇଏ ନିହାତି ଭାବରେ ଜନ ଅସନ୍ତୋଷ ବି ଧୀରେ ଧୀରେ ଗୋଟେ ପ୍ରକାର ବଢିବାରେ ଲାଗିଛି ଏବଂ ଲୋକମାନେ ପ୍ରତିକ୍ରିୟାଶୀଳ ବି ଧୀରେ ଧୀରେ ହେଉଛନ୍ତି କହିପାରିବା ଦୀପକ।
ହଁ ଦୀପ୍ତି, ଆମ ସହିତ ଜଣେ ଗ୍ରାହକ ବି ଯୋଡ଼ି ହେଇଛନ୍ତି। ଆପଣ ଯେମିତି କହୁଥିଲେ ଯେ ଯଦି କହିପାରିବା ସାର୍, ଆଗକୁ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା ଆସୁଛି, ଏପରି ଦେଖିବେ ପେଟ୍ରୋଲ ଦର ବି ଆଜି ବଢ଼ିଛି, LPG gas ବି ବଢ଼ିଛି 15 ଟଙ୍କା। ଦୀର୍ଘ 15 ଦିନରେ 50 ଟଙ୍କା ବଢ଼ିଲାଣି LPG gas. ଗୋଟେ ମଧ୍ୟବିତ୍ତ ଲୋକ ହଉ କି ଯେଉଁ ସମାନ ଦୈନିକ ଜିନିଷ ତା ଉପରେ ଲଗାମ ରହୁନି, କ'ଣ କହିବେ?
ବର୍ତ୍ତମାନ ଯେଉଁ ଲକଡାଉନ୍ ପରିସ୍ଥିତିରେ ଯେଉଁ ସରକାର ଯେଉଁ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି, ଯାହାଫଳରେ ଗରିବ ଗୁରୁବାଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟ ଲୋକମାନେ ଖାଇବାକୁ ଉଠିବାକୁ ବି ତାଙ୍କର ସମ୍ବଳ ନାହିଁ, କିନ୍ତୁ ଯାହାଫଳରେ ଯେଉଁ ଗ୍ୟାସ୍ ରେଟ୍ ପେଟ୍ରୋଲ ରେଟ୍ ଯାହା ବି ବଢ଼ୁଛି, ଆମ ଉପରେ ବୋଝ ଉପରେ ନଳିତା ବେଡ଼ା ଟାଇପ୍ର ହେଉଛି।
ପାର୍ବଣ ଋତୁ ଆରମ୍ଭ ହେଉଛି, ଆପଣ ପିଲା ଘର ଲୋକଙ୍କ ପାଇଁ କିଛି କିଣାକିଣି କରିବାକୁ ଗଲା ବେଳକୁ ଏପଟେ ଗୋଟେ ଆଜି ଗୋଟେ ମହଙ୍ଗା ମାଡ଼ ହେଉଛି, ତ କ'ଣ ତାର ଉପରେ କ'ଣ କହିବେ?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କିଏ ଗୋଟେ ଚାହୁଁଥିବ ଗୋଟେ କ'ଣ ଦଶହରା ପର୍ବରେ କି ତା ପିଲା ଛୁଆ ଆମେ କିଛି ଗୋଟେ ରଖିଥିବ କିଣିବାକୁ, କିନ୍ତୁ ଗ୍ୟାସ୍ର ବୋଝ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତାପରେ ସିଏ ସେଇ ଆଡ଼ଜଷ୍ଟମେଣ୍ଟ କରି ଚଳିବ, ଆଉ କ'ଣ କରିବ? ସରକାରଙ୍କର ଏପରି ନିଷ୍ପତ୍ତି ଗୋଟେ ବହୁତ ଦୁଃଖଦାୟକ, ମାନେ ଗରିବ ଗୁରୁବାଙ୍କ ପ୍ରତି, ଆମ ମାନ ଖାଉଟିଙ୍କ ପ୍ରତି।
ଯାହାକି ଆପଣ ଶୁଣୁଥିଲେ ଯେମିତି ଦୀପ୍ତି, ତାଙ୍କର ଗୋଟେ ଗରିବ ଲୋକଙ୍କ ଉପରେ ବହୁତ ମାନେ ମହଙ୍ଗା ମାଡ଼ ରହିଛି, ଆଉ ସେ ବି ଚିନ୍ତିତ ରହିଛନ୍ତି ଏ ଯେଉଁ ତାଙ୍କ ଖର୍ଚ୍ଚ କାଟ କରି ହିଁ ଯେମିତି ଚଳିପାରିବେ, କାରଣ ଆଗକୁ ପାର୍ବଣ ଋତୁ ରହିଛି, କେମିତି ସମସ୍ତଙ୍କୁ ସୁହାଇଲା ଭଳିଆ କେମିତି ରହିବ ତା ଉପରେ ହିଁ ଗୋଟେ ଗରିବର ବହୁତ ଚିନ୍ତା ରହିଛି।
ବିଲକୁଲ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବି ଜାହିର କରୁଛନ୍ତି। ପାର୍ବଣ ଋତୁ ଚାଲିଛି ନିହାତି ଭାବରେ ଏବଂ ଏହି ସମୟରେ ଯେତେବେଳେ ମହଙ୍ଗା ମାଡ଼ ପଡୁଛି ନିହାତି ଭାବରେ ଇଏ ସମସ୍ତଙ୍କ ପକେଟକୁ ବର୍ତ୍ତମାନ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।